ପ୍ରସାଦ। ଆଜି ଠାକୁରଙ୍କୁ ସଜେଇଛି ସାଗର, କେତେ ସୁନ୍ଦର ପ୍ରଭୁଙ୍କୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 8:30। ଦେଖନ୍ତୁ, ଟିକେ ରେଡ୍ ସଜ ହେଇଯାଇଛି। ଆଉ ଗାଧୋଇ ସାରିକି ତଳକୁ ପଳେଇଥିଲି। ତଳେ ଗୋଟେ ଗାଡ଼ି ଲୋଡ଼ ହେଉଥିଲା। ହଜବେଣ୍ଡ ଆସିଲେ, ପଳେଇ ଆସିଲେ ଉପରକୁ। ଚାଲନ୍ତୁ, ପୁଅ କେମିତି ପୂଜା କରୁଛୁ ଦେଖିବା। ତା ଆଗରୁ ପୁଅ ଯେଉଁ ଆଣିଥିଲା ପୁରୀରୁ ଚୁଡ଼ି ମା ଲକ୍ଷ୍ମୀଙ୍କର, ତାକୁ ଟିକେ ଆମେ ପିନ୍ଧିଦେବା। ଆଉ ଆଜି ଯେହେତୁ ଗୁରୁବାର, ଏ ସାମ୍ନାରେ ହିଁ ପିନ୍ଧିଦେବା। ନଭାଙ୍କୁ ଠାକୁରଙ୍କ ଦ୍ୱାରୁ ପିନ୍ଧିଦେଲି। ଚାଲନ୍ତୁ, ପୁଅ କେମିତି କ'ଣ ପୂଜା କରୁଛୁ ଟିକେ ଦେଖିବା। ତାପରେ ସକାଳ ସବୁ କ'ଣ ଅଳ୍ପ ଟିକେ ଭିଡ଼ିଓ କରିଛି, ଆପଣ ଦେଖିଦିଅନ୍ତୁ। ଆଜି ଦିନଟି କେମିତି କରୁଛୁ ସବୁ କିଛି ସେୟାର କରିବି। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ, ଯିବ ଫାଷ୍ଟ ଠାକୁର ଘରକୁ। ଆ ଯିବା, ଠାକୁର ଘରକୁ ଯିବା। ଠାକୁର ଘରକୁ ଯିବା, ମାମୁଁ ପୂଜା କରୁଛୁ, ଆ ଯିବା। ଧାଇଆ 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 ଧାଇଆ, ଠାକୁର ଯିବା, ମାମୁଁ ପୂଜା କରୁଛୁ। ନେ, ସେ କଇଁଚଟା ପିନ୍ଧା, ସେଗା ଆଳତି ଦେନାକା ପକେଇଦେ ଆଡ଼କୁ ବାହାର, ଆଳତି ଦେନାକା ବାହାର କରିଦେ, ସଫା କରାଯିବ। ହଁ, ଏଗୁଡ଼ା ସଫା କରିଦେବ। ହୁଁ। ଦେଖନ୍ତୁ, ଆମର ମହାପ୍ରଭୁ ସଜେଇ ହେଇଛନ୍ତି, ସତେ ଯେମିତି ପୁରୀରୁ ଆସିକି ଆମ ଘରେ ବିରାଜମାନ କରିଛନ୍ତି। ସାଗର, ସୁଭଦ୍ରାଟା ଟିକେ କଡ଼େଇକି ଅଛନ୍ତି, ହଁ ନା?
ନା, ତାକୁ ସେମିତି ବାନ୍ଧା ହେଇଛି।
ନା, ମୁହଁଟା।
ବାନ୍ଧା ହେଇଛି ସେମିତି।
ଏମିତି ବାନ୍ଧା ହେଇଛି, ବାସ୍ ବାସ୍, ହଁ।
ନା, ଏମିତି କୋଡ଼େଇକି ରଖି।
କଡ଼େଇକି।
ହୁଁ, ଏଇଟା ଠିକ ଅଛି।
ବସ୍ତ୍ରର ସଜା ହେଇଯାଇଛନ୍ତି, ପାଟ ବସ୍ତ୍ରର, ବଢ଼ିଆ ଲାଗୁଛୁ। କାଲି ପାଖରୁ ତ ମୁଁ ପୂଜା କରିବି, ପୁଅ ତାର ଆଜି ପୂଜା କରୁଛୁ। ଆଉ ସେ ଭଲ କନାର ସଫା ସବୁ କରିଦେ। ଏଇଟା ମୁଁ ନେଇଯାଉଛୁ ତ, କାଲି ଏଇଟା ସଫା କରିଦେମି। ଆଜି ଗୁରୁବାର, ରାମଡାଳ ଦିଆ ହେଇଥାନ୍ତା ସାଇ ଘଟର। ପୁଛି ଦେନୁ କନାର, ଉଦା କନା କରିକି ଛୁଆ। ହଁ, ତ ନୁଚେଇ ଦେଲୁ।
ହଁ, ଗାଧେଇବା ବସ୍ତ୍ର ପୁରା।
ଗାଧେଇବା ବସ୍ତ୍ର।
ହୁଁ, ଏ ପିନ୍ଧି ଗାଧେଇବେ।
ଗାଧେଇବେ। ଏତେ କଥା କୁଆଡ଼ୁ ଜାଣିଲୁ? ଢାଙ୍କୁଡ଼ି ହଉଛନ୍ତି ମୁହଁ। କେମିତି ଗାଧେଇବେ? ଗାଧେଇ ସାରି ବସ୍ତ୍ର ଖୋଲିଦେବୁ? ଗାଧେଇ ସାରିଲା ପରେ ବସ୍ତ୍ର ଖୋଲିଦେବୁ ନା? ହଁ, ତାକୁ ଜରି ଭିତରେ ପୁରେଇ ରଖିଦେବୁ। ହଁ।
କି ତୁ ସେପଟେ ପାରିବୁ କି? ଆ ଚାଲେ, ଆ ଆ ଚାଲେ, ଆ ଚାଲେ ଚାଲେ। ମା ଧର, ମା ଧର। ଦେଖନ୍ତୁ, ପୁଅ ତା ସେପଟେ ପୂଜା କରୁଛୁ ଆଉ ସେ ପୂଜା ବହୁତ ସମୟ କରେ। ପ୍ରାୟ ପୂଜା କରତେ କରତେ ତାକୁ 1.5 ଘଣ୍ଟା 2 ଘଣ୍ଟା ଲାଗିଯାଏ। ମୁଁ କହିଲି ସେ ପୂଜା କରିଥାଉ, ମୁଁ ଟିକେ ଅଳତା ନାଇ ପଡ଼ିବି, ଯେହେତୁ ଆଜି ଗୁରୁବାର, ସପ୍ତମୀ ପୂଜା ବି, ଆଉ ସନ୍ଧ୍ୟାବେଳେ ତ ଅଷ୍ଟମୀ ପୂଜା ହେଇଯିବ। ସେଥିପାଇଁ ମୁଁ ଟିକେ ଭାବୁଛୁ ଅଳତା ନେଇଦେବି, କାହିଁକିନା କାଲି ଆମେ ବହୁତ ଶୀଘ୍ର ପୂଜା କରିତେ ଯିବା। 6ଟା ବେଳକୁ ଆମେ ପୂଜା କରିକି ପ୍ରାୟ ପଳେଇ ଆସିବା ଭାବିଛେ, କାହିଁକିନା ଦିନ ବେଳେ ବହୁତ ଭିଡ଼ ହେଇଯିବ। ହଁ, ଅଳତା ନାଇବା, ଅଳତା ନାଇବୁ ତୁ? ନାଇବୁ କି ଅଳତା? ଅଳତା ଦଉଛୁ, ଦଉଛୁ, ଦଉଛୁ। ଦେଖନ୍ତୁ, ସିଏ ଗୁଡ଼ ଦେଖାଉଛି। ଏପଟେ ଏକଡ଼କୁ ଏକଡ଼କୁ, ସିଏ ପିନ୍ଧେ ବୋଲି ଗୁଡ଼ ଦେଖାଉଛୁ। ହଁ, ହାଇ, ଗୁଟା ନାଇଁ ହେଇଗଲା ଲୋ ଛୁଆ, ହେଇଗଲା ତୋର ଗୁଟା। ଦେଖା, ତାକୁ ଆଗେ ନାଇଁ ଦେ, ଦେଖା, ଛାଡ଼। ଦେଖା ଦେଖା, ପାଦ ବସା, ବସା, ପାଦ ବସା। ହଁ, ତୁ ଅଳତା ନାଉଛୁ କି ଛୁଆ? ନାଇବୁନି? ମା ଗାଳି ଦଉ ପେ କି ସଲସା ଲାଗୁଛି ନା? ସଲସା ଲାଗୁଛୁ, ସଲସା ଲାଗୁଛୁ, ସଲସା ଲାଗୁଛି, ସଲସଲା, ସଲସଲା, ସଲସଲା। ଆଉ ଗୋଟେ ଗୋଡ଼ ନା ଥିଲା ନାଇବ କହିଲା, ମୁଁ ନାଇଦେଲା, ସଲସଲା ଲାଗୁଛି ତାକୁ ପ୍ରାୟ। ନାଇଲୁ ଅଳତା? ତୁ ଅଳତା ନାଇଲୁ କି?
ଛତୁ ତରକାରୀ କରିବ ନା ସାର୍?
ହୁଁ, ଦ୍ୱିପହରକୁ ହବ ଛତୁ ତରକାରୀ, ତାପରେ ଡାଲି। ଦେଖାଦେ ମାକୁ, ଦେଖାଦେ, ହାତ ହେଇଯିବ। ହଁ, ଦେଖ। ଦେଖ, ମୁଁ ଅଳତା ନାଇଁ, ଦେଖ।
ଆରେ ପଳେଇବା ଝାଡୁ ମାରରେ।
ହଁ, ଦେମି। ଆଉ ତୁ ନାଇଲୁନି, ଆଉ ଫେର କହୁଛୁ। ଓ ଓ, ତୁ ନାଇଲୁନି ଆଉ।
ଭାଇ ପୂଜା କରିସାରିଲା?
ତା ସରିନି, ତୁ ଖାଇଦେ, ସରିଲା ନା?
ଭିଡ଼ିଓ ବନଉଛ?
ହଁ।
ଭିଡ଼ିଓ ବନେଇ କରୁଛ?
ହଁ।
ଡିଜାଇନ କଲ?
କରିନି ସିଏ ର। ପ୍ରଭୁଙ୍କର ପାଦୁକା କ ତାକୁ ଟିକେ ଦେ। ର ର, ମୁଁ ତାକୁ ପେଇଦେବି।
ସେ ପାରିବିନି।
ମୁଁ ପାରିବିନି, ର ର ର, ମୁଁ ପିସା ତୋତେ ପେଇଦେବି। ହେଁ, ଟିକେ ଦେ, ହଁ ଦେ, ଆଗ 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 ଆଗ। ମୁଁ ଶୀଘ୍ର ମତେ ଚଲାଅ, ମୁଁ ଶୀଘ୍ର ପାଠ ପଢେ, ବଡ ମଣିଷ ହୁଏ, ହେଲା ଦେଇକି ମୋ ମାକୁ ମୁଁ ପୋଷିବି, ହେଲା। ଖାଇଦେଲା ପାଦୁକା, ଖାଇଦେଲୁ ତୁ। ଦେଖନ୍ତୁ, ସଜେଇ ଦେଇଛି ପୁଅ ଠାକୁରଙ୍କୁ। ବଢ଼ିଆ ସେ ପୂଜା କରେ ଆଉ ବଢ଼ିଆ ସେ ସଜାଏ। ଦେଖନ୍ତୁ, କେତେ ସୁନ୍ଦର ସଜେଇ ଦେଇଛି ଠାକୁରଙ୍କୁ। ଯେମିତି ଲାଗୁଛନ୍ତି ଜଗନ୍ନାଥରେ ବଳ ନା, ଯେମିତି ଲାଗୁଛନ୍ତି ପୁରୀ ଧାମରୁ ସ୍ୱୟଂ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଆଉ ପ୍ରଭୁ ବଳରାମ ଆମ ଘରେ ବିଜେ କରିଛନ୍ତି, ସେମିତି ହିଁ ଲାଗୁଛନ୍ତି। ସେମିତି ହିଁ ପୁଅ ସଜେଇଛି, ବହୁତ ସୁନ୍ଦର ସେ ସଜାଏ। ଆପଣମାନଙ୍କୁ କେମିତି ଲାଗୁଛି? ମୋତେ କେମିତି ଲାଗୁଛି କ'ଣ, ପ୍ରଭୁ ତ ପ୍ରଭୁଙ୍କୁ ଯେମିତି ସଜେଇଲେ ବି ସେ ବଢ଼ିଆ ଦେଖାଯାଆନ୍ତି। କିଆଡ଼େ ଯିବୁ ଲୋ ତୁ? ବୁଲତେ ଯିବୁ କି? ତୁ ବୁଲତେ ଯିବୁ? ଇଏ ମା, ବୁଲତେ ତୁ କାହା ସାଙ୍ଗରେ ବୁଲତେ ଯିବୁ ଲୋ? ମାମୁଁ ସାଙ୍ଗରେ ଯିବୁ? ହଁ, ଏ ବାବା, ବୁଲତେ ଯିବ ବେ ଛୁଆ। ମତେ ଟିକେ ନିଅ ରେ, ମତେ ଟିକେ ନେ, ମତେ ଟିକେ ନେ। ହେଁ, ମୁଁ ମା ଟାଟା କରିଦଉଛୁ ଲୋ। ମତେ ଟିକେ ନେ। ହେଁ, ମତେ ଟିକେ ନେଇଯା, ମତେ ଟିକେ ନେଇଯା, ମୁଁ ଯିମି। ନେଇଯା ମତେ ଟିକେ, ମୁଁ ଯିମି। ଭଲକି ତାକୁ ଧରିତାକ। ତୁ କିଛି ଖାଉଛୁ ବେ? କିଛି ଖାଉଛୁ ନା? ବାବା ଲୋ, ଖୁସି।
କିଏ ପିଟିଲା? ମାମୁଁ ପିଟିଲା? ପିଟିଦେଲା ମାମୁଁ ତତେ? ଖୁସିରେ ପିଟିଦେଲା। ତୁ ଖାଇଦେ। ହଁ, ଖାଇ ଖାଇ କରେ, ଖାଇ ଖାଇ କରେ ନା। ଗାଧେଇ ପଡ଼ିଯା, ଯା ଗାଧେଇ ପଡ଼ିଯା ଛୁଆ। ଏ ମା, ତା ଜୀବନ ଖାଇଦେବ, ତା ମାର ଜୀବନ ଖାଇଦେବ ଏଇଟା। ବା
ଆରେ ଟିକେ ନେଲା।
ମା, ମା ନବୁ। ହେଁ, ଏଟା ମା ଖାଉ, ନେ, ଏଟା ମା ଖାଉ। ହେଁ, ରଖିସ କହୁ ଦେଖିଆ। ଏ ମାଲୋ, ନା ଦବନି ଲୋ। ଏ ମା।
ଏକ ନମ୍ବର ଏକ ଚୋରା। ଏକ ଚୋରା କିଏ ଗଳାବେ? କିଏ ଗଳାବେ ତ ଏକ ଚୋରା?
ଦବନି ଲୋ।
ଗୋଟେ ଗାମୁଛା।
ମାକୁ ଦେଇଦେ, ମାକୁ ଦେଇଦେ ଛୁଆ, ମାକୁ ଦେଇଦେ। ନା ଦବନି ଦା। ତୁ ପୁରୀ ଭୋଗ ଖାଉଛୁ କି? ତୁ ଛୁଆ ପୁରୀ ଭୋଗ ଖାଉଛୁ କି? ଦେଖେଇଦେ, ପୁରୀ ଭୋଗ ଦେଖେଇଦେ। ହଁ, କହ ମୁଁ ପୁରୀ ଭୋଗ ଖାଉଛୁ। ଦେଖି ଯାଇଛି ସେଥିପାଇଁ ନେଇ ଆସ। ହଁ, ଠାକୁରଙ୍କ ଆଜି ଶାଗ ସଜେଇଛୁ, ତମେ ଆଣିଲ ମହାପ୍ରସାଦ।
ଲୋକ ପାଖରୁ ଆସିଛି ଡାଇରେକ୍ଟ।
କେବେ ଅଛି ପୁରୀରୁ?
ପୁରୀରୁ, ପୁରୀରୁ।
ପୁରୀରୁ ହଁ ନା? ପୁରୀରୁ ଆସିଛି ମହାପ୍ରସାଦ। ଆଜି ଠାକୁରଙ୍କୁ ସଜେଇଛି ସାଗର, କେତେ ସୁନ୍ଦର ପ୍ରଭୁଙ୍କୁ। ସାଗର, ପୁରୀରୁ ଆସିଛି ମହାପ୍ରସାଦ। ଦେଖ, ପୁରୀରୁ
ଏଇଟା ଭଲକି ଟାଣିତେ ପଡ଼ିବ ନା।
ଦେଲେ।
ଜଗନ୍ନାଥ ନାୟକ, ଏଇଟା ଦିବ୍ୟରଞ୍ଜନ ନାୟକ, ଆଙ୍କ ନାଁରେ ଏଇଟା ଦୁଇଟା ହେଇଛି।
ଓହୋ,
ଦୁଇଟା ନେଇନିଅନି ନା।
ଏଟା ମାନପତ୍ର ନା କିସ?
ହୁଁ।
ମାନପତ୍ର। ହେ ହଁ, ପଠେଇ ଦେଇଛନ୍ତି। ଏଇଟା ହଉଛି ଅରିଜିନାଲ। ମୁଁ ଏଟା ପୁଅ କହିଥିଲି, ପୁଅ ତ ଆଣିପାରିନଥିଲା।
ବିରାଜ।
ଆମ ନିର୍ମାଲ୍ୟ 2 ରାତିରେ। ଦେଖନ୍ତୁ, ସତରେ ପ୍ରଭୁଙ୍କର ମହିମା ଅପାର। ପୁଅ ଯାଇଥିଲା ପୁରୀ, ତାକୁ କହିଥିଲି ମହାପ୍ରସାଦ ଆଣିତେ, ସେ କିନ୍ତୁ ଆଣିପାରିନଥିଲା, ଭୁଲି ଯାଇଥିଲା। କିନ୍ତୁ ଦେଖନ୍ତୁ, ଆଜି ଆମର ସପ୍ତମୀ ପୂଜାରେ ଆସିଛି ମହାପ୍ରସାଦ, ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ, ଆସିଛି ଆମର ପ୍ରସାଦ ଏଠି, ସମସ୍ତେ ଟିକେ ଟିକେ ପାଇବା। ତୁ ତ ଗାଧେଇନୁ, ନେଇଯା ଜରୁର, ପରେ ପାଇବୁ ନା।
ହଁ।
ନେ ଛୁଆ, ଟିକେ ନେ। ସାଗର, ଏ ସାଗର, ନେ ଟିକେ ନେ, ଆ ନେ। ହେ ଛୁଆ ଆଗେ ପାଇବା ଆଗେ। ନେ ଛୁଆ ନେ। ଦେଖନ୍ତୁ, ଆମର ଆସିଯାଇଛି ମାନପତ୍ର। ଆମର ନୂଆ ଜଗନ୍ନାଥ ମନ୍ଦିର ତିଆରି ହେଉଛୁ, ଆଉ ପ୍ରତ୍ୟେକ ଦିନ ସମସ୍ତଙ୍କର ଦିନେ ଦିନେ ପୂଜା ହବ, ସେଥିପାଇଁ ଆସିଯାଇଛି ଆମର ମାନପତ୍ର। ଆମର ଗୋଟେ ହଜବେଣ୍ଡ ମୋର, ଆଉ ଗୋଟେ ପୁଅର ଆସିଛି। ପୁଅ ଦେଖେଇବ, ଦେଖେଇଛ? ହଁ, ଦେଖ, ତୋର ଦେଖେଇଦେ। ତୁ ଦେଖା ତୁ। ଦେଖନ୍ତୁ, ପୁଅ ଆଣିଥିଲା ପୁରୀ ଭୋଗ, ଆଉ ଆଜି ଆସିଛି ଆମର ପୁରୀ ମନ୍ଦିରରୁ ପୁରୀ ଭୋଗ। ମୁଁ ଆଜି ସବୁ ବାଣ୍ଟିଦେବି ତଳେ। ଯେତେ ଭୋଗ ବାଣ୍ଟିଲେ ଭଲ, ସେଥିପାଇଁ ମୁଁ ଯାଉଛୁ ଭୋଗ ସମସ୍ତଙ୍କୁ ଦେଇଦେବି। ଦେଖନ୍ତୁ, ତଳେ ଆମର ଭୋଗ ଦେଇ ଆସିଲି, ତାପରେ ମୁଁ ଟିକେ ଭୋଗ ଖାଇଦେବି। ବହୁତ ଖୁସି ଆଜି। ନିର୍ମାଲ୍ୟ ଯାହା ହଉ, ମୁଁ ପୁଅକୁ ଆଣିବା ପାଇଁ କହିଥିଲି, ସେ କିନ୍ତୁ ଭୁଲି ଯାଇଥିଲା ଆଣିବା ପାଇଁ, ତ ନିର୍ମାଲ୍ୟ ଆଜି ପହଞ୍ଚି ଯାଇଛି। ଆଉ ଏମନ ଖୋଜୁଥାଏ ଯାହା ଅବଶ୍ୟ ପ୍ରାପ୍ତ ହୁଏ ତାହା, କଥାରେ ଅଛି, ଆଉ କଥାଟି ସତ। ବହୁତ ଖୁସି, ନିର୍ମାଲ୍ୟ ଆଜି ପାଇଛି। ଆଉ ନିର୍ମାଲ୍ୟ ଟିକେ ପ୍ରତ୍ୟେକ ଦିନ ପାଇବା, ଆଉ ସେଥିପାଇଁ ମୁଁ କହିଥିଲି ପୁଅକୁ ଆଣିତେ, ଯାହା ହଉ ପହଞ୍ଚି ଯାଇଛି। ଆମର ଯେଉଁ ଜଗନ୍ନାଥ ମନ୍ଦିର ତିଆରି ହେଉଛି, ପ୍ରତିଷ୍ଠା ତ ହେଇନି, ହବ। ଆଉ ପ୍ରତ୍ୟେକ ଦିନ ସମସ୍ତଙ୍କ ନାଁରେ ପୂଜା ହେବ, ମାନେ ଯେଉଁମାନେ ସେଠି ମେମ୍ବର ଅଛନ୍ତି। ତ ଆମେ ବି ମେମ୍ବର ଅଛୁ। ଆମର ଦୁଇଟା ପୁଅ ଗୋଟେ, ଆଉ ଆମେ ଦୁଇ ଜଣ ଗୋଟେ। ଆମର ଦୁଇଟା, ମାନେ ବର୍ଷରେ ଆମର 2 ଦିନ ପୂଜା ହେବ ଆମ ନାଁରେ, ସେଦିନ ସାରା ଆମ ନାଁରେ ପୂଜା ହେବ। ଆଉ ସେଥିପାଇଁ ସେ ଦୁଇଟା ମାନପତ୍ର ଆମକୁ ଦେଲେ ଆଣିକି, ତା ସହିତ ଭୋଗ ଦେଲେ, ତା ସହିତ ନିର୍ମାଲ୍ୟ ଦେଲେ, ବହୁତ ଖୁସି ଲାଗିଲା। ଆଉ ଆଜି ସପ୍ତମୀ ପୂଜା, ମା ଆଜି ମାନେ ପୀଠ ହଉ କିମ୍ବା ଆମର ମୃଣ୍ମୟ ମୂର୍ତ୍ତି ହଉ, ପୂଜା ପାଉଛନ୍ତି ଆଜିର ଦିନରେ। ଆଉ ଯାହା ହଉ ଆସିଛି, ବହୁତ ଖୁସି ହେଉଛି, ବହୁତ ଖୁସି ହେଉଛି। ଆଉ ଚାଲନ୍ତୁ ଟିକେ ପ୍ରସାଦ ପାଇବା। ପ୍ରସାଦ ତ ନୁହେଁ, ଭୋଗ।